ସୁରତ ଓ ଇନ୍ଦୋରରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କଲେ। ଆଗକୁ କାହାର ନାମାଙ୍କନ ଖାରଜ ହୋଇପାରେ ଓ କିଏ ପ୍ରତ୍ୟାହାର କରିପାରେ। ହେଲେ ଦେଶରେ ଏବେ ବି ଲୋକତନ୍ତ୍ର ବଞ୍ଚିଛି। ଏହି କାରଣରୁ ମୁଁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛି। ଏପରି କହିଛନ୍ତି ରାଜସ୍ଥାନର କମେଡି କଳାକାର ଶ୍ୟାମ ରଙ୍ଗିଲା। ଏନେଇ ଶ୍ୟାମ ରଙ୍ଗିଲା ସୋସିଆଲ ମିଡିଆରେ ସୂଚନା ଦେବା ପରେ ପ୍ରଥମେ ପ୍ରଥମେ ଲୋକ ଏହାକୁ ମଜା ଭାବୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବାରଣାସୀରୁ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ଶ୍ୟାମଙ୍କ କହିବା ଅନୁସାରେ ଲୋକତନ୍ତ୍ରକୁ ବିପଦରୁ ବଞ୍ଚାଇବାକୁ ସେ ନିର୍ବାଚନ ଲଢ଼ୁଛନ୍ତି। ସେ ବାରଣାସୀରୁ ପ୍ରାର୍ଥୀ ହେଲେ ଭୋଟରମାନଙ୍କୁ ମୋଦିଙ୍କ ବ୍ୟତୀତ ଅନ୍ୟ ପ୍ରାର୍ଥୀଙ୍କୁ ମତ ଦେବାର ବିକଳ୍ପ ମିଳିବ ଏବଂ ସୁରତ ଓ ଇନ୍ଦୋର ଭଳି ପରିସ୍ଥିତି ଆସିବ ନାହିଁ। ତେବେ ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ମିମିକ୍ରି କରି ଚର୍ଚ୍ଚାରେ ରହୁଥିବା ଶ୍ୟାମ ରଙ୍ଗିଲାଙ୍କୁ ବାରାଣସୀ ଭୋଟର କେତେ ସମର୍ଥନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।